ପୁରୀ କୁମ୍ଭାରପଡ଼ା ଥାନା କେସ୍ ନମ୍ବର 308 जो ମାମଲା ଲାଗିଛି 376 ଏବଂ ପୋକ୍ସୋ ଆକ୍ଟ। ଏବଂ ଆମେ ଏବେ ଅଛୁ ପୁରୀ ପୋଲିସ ଲାଇନ୍ର ଯେଉଁ କ୍ୱାର୍ଟର ସମ୍ମୁଖରେ ରହିଛୁ। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ସେ ପୁରା ବିସ୍ତୃତ ଭାବେ ଦେଖେଇବେ ଯେ କ୍ୱାର୍ଟରର ଦୃଶ୍ୟ। ଇଏ ହେଉଛି କ୍ୱାର୍ଟର ଦୃଶ୍ୟ, ଯେଉଁ ଜାଗାରେ ହିଁ ଗଣଦୁଷ୍କର୍ମ ଘଟଣା ଘଟିଥିଲା ଏବଂ ଏବେ ତାଲା ପଡ଼ିଛି। ଏଇ ଯେଉଁ ଗାଡ଼ିଟି ଆମେ ଦେଖାଉଛୁ, ଏ ଗାଡ଼ିଟି ମଧ୍ୟ ଜିତେନ୍ଦ୍ର ସେଠୀଙ୍କର। ଇଏ ହେଉଛି କ୍ୱାର୍ଟର ନମ୍ବର PG 10/105। P105ରେ ଜିତେନ୍ଦ୍ର ସେଠୀ ଯେହେତୁ ବହିଷ୍କାର ହୋଇଯାଇଛନ୍ତି, ତାଙ୍କ ଧର୍ମପତ୍ନୀଙ୍କ ନାମରେ ରହିଥିଲା ଏ କ୍ୱାର୍ଟର। ଏବେ ବି ତାଙ୍କ ଧର୍ମପତ୍ନୀ ବ୍ରହ୍ମଗିରି ଥାନାରେ ଡ୍ୟୁଟିରତ ରହିଛନ୍ତି। ଜିତେନ୍ଦ୍ର ସେଠୀଙ୍କର ପୁଅ ମାମୁଁ ଘରକୁ ଚାଲିଯାଇଛି ଏବଂ କ୍ୱାର୍ଟର ଏବେ ତାଲା ପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଜିତେନ୍ଦ୍ର ସେଠୀଙ୍କୁ ଗିରଫ କରାଯାଇଛି, ଆଉ ତିନି ଜଣଙ୍କୁ ଯେଉଁ ଅଟକ ରଖାଯାଇଛି, ସେ ତିନି ଜଣଙ୍କ ଭିତରୁ ଜଣଙ୍କର ମାଆଙ୍କର ପ୍ରତିକ୍ରିୟା ଆମେ ଶୁଣାଉଥିଲୁ, କିଭଳି ଭାବେ ସିଏ ଏକ ଛୋଟିଆ ରେଷ୍ଟୁରାଣ୍ଟ କରିଛନ୍ତି ଏବଂ ସେ ରେଷ୍ଟୁରାଣ୍ଟକୁ ଯାଇକରି ଜିତେନ୍ଦ୍ର ସେଠୀ ଖାଇଥିଲେ ଏବଂ ତାଙ୍କର ମୋବାଇଲ ପଡ଼ିଯାଇଥିଲା ଏବଂ ମୋବାଇଲକୁ ଗୋଟେଇକି ରଖିଥିଲେ। ପୋଲିସ ଯେତେବେଳେ ଫୋନ୍ କଲେ, ସେତେବେଳେ ସେ ମୋବାଇଲ ଉଠେଇଲେ ଏବଂ ଜିତେନ୍ଦ୍ର ସେଠୀ ମୋବାଇଲ ଛାଡ଼ିକିରି ଚାଲି ଯାଇଛନ୍ତି ବୋଲି ସେ କହିବା ସତ୍ତ୍ୱେ ମଧ୍ୟ ତାଙ୍କୁ ପୋଲିସ ଅଟକ ରଖିଛି। ଏଠି ପ୍ରଶ୍ନ ଉଠୁଛି, ଯଦି ସିଏ ନୁହନ୍ତି, ଯେହେତୁ ଡିଆଇଜି କହିଲେ ଯେ ଯେକୌଣସି ବ୍ୟକ୍ତି ରହିଥାନ୍ତୁ, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁ ଅନ୍ୟ ତିନି ଜଣ ରହିଛନ୍ତି, ସନ୍ଦେହଜନକ ଭାବେ ତାଙ୍କୁ ଅଟକ ରଖାଯାଇଛି, ଯଦି ସନ୍ଦେହ ମୁକ୍ତ ହେବ ତାଙ୍କୁ ଛାଡ଼ି ଦିଆଯିବ। ଏଠି ପ୍ରଶ୍ନ ଉଠୁଛି, ଯଦି ସନ୍ଦେହ ମୁକ୍ତ ହେବ, ଜଣକୁ ବି ଛାଡ଼ି ଦିଆଯିବ, ତାହେଲେ ସେଇ ତୃତୀୟ ବ୍ୟକ୍ତିଟି କିଏ? ଆଉ ଯେଉଁ ଦୁଇ ଜଣ ରହିଛନ୍ତି, ଯଦି ସେ ଦୁଇ ଜଣ ଏଥିରେ ସମ୍ପୃକ୍ତ ରହିଛନ୍ତି ଗଣଦୁଷ୍କର୍ମରେ, ତାହେଲେ ଆଉ ଜଣେ କିଏ? ଏ ପର୍ଯ୍ୟନ୍ତ ଗିରଫ ହେଇନାହିଁ।
ତେବେ ମଧୁସୂଦନ, ଏପର୍ଯ୍ୟନ୍ତ ପୋଲିସ ଘଟଣାକୁ ନେଇ କଣ କଣ ଏଭିଡେନ୍ସ ସଂଗ୍ରହ କରିଛି, କଣ କଣ କ୍ଲୁ ପାଇଛି ଏବଂ ତା ସହିତ ଯେଉଁ କାରରେ କୁହାଯାଏ, ସମ୍ପୃକ୍ତ ଯୁବତୀ ଜଣକ ଅଭିଯୋଗ କରିଛନ୍ତି ଯେ ଯେଉଁ କାରରେ ତାଙ୍କୁ ଜବରଦସ୍ତ ଉଠାଇ ଅଣାଯାଇଥିଲା, ସେଇ କାରର ପତା ମିଳିଲାଣି କି ପୋଲିସକୁ ଏପର୍ଯ୍ୟନ୍ତ?
ଏ ପର୍ଯ୍ୟନ୍ତ ସେ କାରର ପତା ମିଳିନାହିଁ ଏବଂ ଦୁଇ ଗୋଟି ଟିମ୍ ଚଢ଼ଉ କରିଥିଲା। ପ୍ରଥମ ଟିମ୍ ଜିତେନ୍ଦ୍ର ସେଠୀକୁ ତୁରନ୍ତ ତାଙ୍କ ଘରୁ ନେଇକିରି ଯାଇକିରି ତାଙ୍କୁ ପଚରାଉଚରା କରିଥିଲା ଏବଂ ପଚରାଉଚରା କରାଯିବା ପରେ ହିଁ ସ୍ପଷ୍ଟ ହେଇଥିଲା ଯେ ଆଉ ତିନି ଜଣଙ୍କୁ ପୋଲିସ ସନ୍ଦେହରେ ନେଇକିରି ଏବେ ବି ଅଟକ ରଖିଛି। ଏବଂ ଆମେ ଏବେ ଦେଖିବାକୁ ଚାହିଁବୁ, ଇଏ ହେଉଛି ସେଇ ଝରକା, ଯେଉଁ ଝରକା ବାଟରେ ଏଇ ବାଟେ ଯାଉଥିବା ଦୁଇ ଜଣଙ୍କୁ ଡାକିଥିଲେ ସେ ନାବାଳିକା ଏବଂ ଯେତେବେଳେ ଡାକିଥିଲେ ସେ ଘର ଫିଟେଇଥିଲେ, କାରଣ ଜିତେନ୍ଦ୍ର ସେଠୀ ଘରକୁ ତାଲା ପକାଇ ବାହାରକୁ ଚାଲି ଯାଇଥିଲେ ଏବଂ ସେଇ ସମୟରେ ଜିତେନ୍ଦ୍ର ସେଠୀଙ୍କ ପକେଟରୁ ଯେଉଁ ମନି ପର୍ସଟି ନେଇଯାଇଥିଲେ ନାବାଳିକା ଏବଂ ସେ ମନି ପର୍ସରେ ହିଁ ସ୍ପଷ୍ଟ ହେଇଥିଲା ଯେ ଜିତେନ୍ଦ୍ର ସେଠୀ କନଷ୍ଟେବଳ 450, 2013 ମସିହାର ସେ I card. ସେ I card ଦେଖେଇକିରି ନିମାପଡ଼ା ବସ୍ ଷ୍ଟାଣ୍ଡରୁ ନାବାଳିକାଙ୍କୁ ଆଣିଥିଲେ କାକଟପୁରରେ ଛାଡ଼ିବା ପାଇଁ, କିନ୍ତୁ କାକଟପୁରରେ ନ ଛାଡ଼ି ତାଙ୍କୁ ଏଇ ଯେଉଁ ପୋଲିସ ଲାଇନ୍ କ୍ୱାର୍ଟରକୁ ଆଣିକିରି ତାଙ୍କୁ ଗଣଦୁଷ୍କର୍ମ କରିଥିଲେ।